100ରୁ 100 ଭାଗ ହନ୍ତସନ୍ତ ହେଇ ଏଇ ଗାଡ଼ି ମଟର ନଥିବା ଫଳରେ ପିଲା ଛୁଆ, ଘର ସଂସାର ଏସବୁ ବହୁତ ହନ୍ତସନ୍ତ ହେଉଛି। ସରକାର ତାକୁ କାଲି କେମିତି ଏ କଥା ବ୍ୟବସ୍ଥା କରୁନାହାନ୍ତି, ଆଉ କ'ଣ କରିବା? ସରକାରଙ୍କର ଏ ସମସ୍ୟା ସମସ୍ତଙ୍କର। ଆଜିକାଲି ଖାଲି ଚାହୁଁଛନ୍ତି ନିଜ ସ୍ୱାର୍ଥ ପାଇଁ। ନିଜ ସ୍ୱାର୍ଥ ପାଇଁ ଚାହିଁବା ପୂର୍ବରୁ ହେଲେ ଲୋକମାନଙ୍କର ସୁବିଧା କରିକି ନିଜ ସ୍ୱାର୍ଥ ସିନା ହାସଲ କରିବାକୁ ହେଲେ ହେବ। ଆଉ ଲୋକମାନେ ବାହାରୁ କିଏ ଆସିଥିବ, କିଏ ପାଠଶାଠ ପଢ଼ିବା ପାଇଁ ଆଜ୍ଞା ଆସିଥିବ। ଆଜିକାଲି ବର୍ତ୍ତମାନ କଲେଜ ଆଡ଼ମିସନ୍ ଅଛି, ଫର୍ମ ପକାଇବାର ଅଛି। ତାଙ୍କର ସିନା ଏଇ ସୁବିଧାଟା ଦେଖିବାକୁ ହେଲେ ପିଲାମାନେ ନୁହେଁ କି ବ୍ୟାଚେଲର ପିଲାମାନେ କେତେ କୁଆଡ଼ୁ ପଇସା ପତ୍ର ଧରିକି ଆସିକି ଚଳିବେ? ପ୍ରାୟ ଆଜ୍ଞା 100ରୁ 100 ଭାଗ ହନ୍ତସନ୍ତ ହେଇକି ଏଇ ଗାଡ଼ି ମଟର ନଥିବା ଫଳରେ ପିଲା ଛୁଆ, ଘର ସଂସାର ଏସବୁ ବହୁତ ହନ୍ତସନ୍ତ ହେଉଛି।
ଏଇ ଷ୍ଟ୍ରାଇକ୍ ଫାଇକ୍ ହେଲେ ବହୁତ ଥର ଆମେ ଏମିତି ଅବ୍ୟବସ୍ଥା ଭିତରେ ଯାଉ, ଡେରି ଡାରି ହୁଏ। ଯେଉଁ ସମୟରେ ଯେଉଁଟା ଯିବା କଥା ଗଭର୍ଣ୍ଣମେଣ୍ଟ ବସରେ ଯିବାକୁ ପଡ଼ୁଛି ଆଉ।
2 ଦିନ ଷ୍ଟ୍ରାଇକ୍ ହୁଏ ତ 3 ଦିନ ଧରି ଲଗାତାର ଷ୍ଟ୍ରାଇକ୍।
ହଁ, 3 ଦିନ ହେଇଗଲାଣି। ତାଙ୍କର ଯେଉଁ ଯୁକ୍ତିଯୁକ୍ତ କାମ ସବୁ ଅଛି, ସରକାର ବୁଝିଲେ ସେମାନେ କ'ଣ କରିବେ? ମୁଁ ଏଇଟା କହିପାରିବି କି ଯେ ସେ ଉଠିଯିବା ଦରକାର କି ନ ଦରକାର?
ସରକାର କ'ଣ ଶୁଣୁନାହାନ୍ତି, ଆଉ ଆମେ କ'ଣ କହିପାରିବୁ?
ତୃତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ସଂଘଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସରକାରଙ୍କ ସହିତ ଗତକାଲି ଆଲୋଚନାରୁ କିଛି ନିଷ୍କର୍ଷ ନ ବାହାରିବା ପରେ ପୁଣି ଥରେ ସେମିତି ହିଁ ଧାରଣା ଦେଇ ଚାଲିଛନ୍ତି ଡ୍ରାଇଭର ସଂଘ। ଆଉ ଅନ୍ୟପଟେ ଡ୍ରାଇଭର ସଂଘଙ୍କ ଧାରଣା ପରେ ସାଧାରଣ ଯାତ୍ରୀ ଆଜି ହନ୍ତସନ୍ତ ହେଉଛନ୍ତି। କିଛି ସରକାରୀ ବସ୍ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ପ୍ରାଇଭେଟ୍ ବସ୍ ଚାଲିପାରୁନାହିଁ। ଅନେକ ଗାଡ଼ି ମୋଟର ରାସ୍ତାରେ ମଧ୍ୟ ଅଟକି ରହୁଛି। ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଦୃଶ୍ୟ ଦେଖୁଥିବେ, ବହୁତ ବସ୍ ଠିଆ ହୋଇଛି, କିନ୍ତୁ କିଛି ବି ଚଳପ୍ରଚଳ କରୁନି। କେବଳ OSRTC ଏବଂ ଆମ ବସ୍କୁ ଛାଡ଼ିଦେଲେ କୌଣସି ବସ୍ ନ ଚାଲିବା ଫଳରେ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଗନ୍ତବ୍ୟ ସ୍ଥାନକୁ ମଧ୍ୟ ଯାତ୍ରା କରିପାରୁନାହାନ୍ତି। ଅନ୍ୟପଟେ ସରକାର ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଡ୍ରାଇଭର ସଂଘ ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ଯାହାର ଫଳ ସମ୍ପୂର୍ଣ୍ଣ ରୂପରେ ପାଉଛନ୍ତି ଯେଉଁମାନେ ସାଧାରଣ ଯାତ୍ରୀ। ସେମାନେ ଗନ୍ତବ୍ୟ ସ୍ଥାନକୁ ଯିବାକୁ ହେଲେ ମଧ୍ୟ ଘରୁ ଭାବିକି ଆସିଲେ ମଧ୍ୟ ଯାଇପାରୁନାହାନ୍ତି। କିଛି ପ୍ରତିକ୍ରିୟା ତ ନିଶ୍ଚିନ୍ତ ନେବା। ଯେଉଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ଯିବାକୁ ଚେଷ୍ଟା କରିବା। ମଉସା, କେଉଁଠୁ ଆସିଥିଲେ?
ନରସିଂହପୁର କମଳାଢି ପାଖରେ ସାନଗାଁ।
କୁଆଡ଼େ ଯାଇଥାନ୍ତେ?
ମୁଁ ଆଜ୍ଞା ଘରକୁ ଯିବା କଥା। ଆଜିକି 3 ଦିନ ହେଲା ଆସିକି ଏଠି ଅଛି, ଗାଡ଼ିର ସୁବିଧା ନାହିଁ। କାଲି ସନ୍ଧ୍ୟାବେଳେ କହିଲା ଚକାଡୋଳା ବସର ମାଲିକ ଗାଡ଼ି ଚାଲିବ, ଆମ ଷ୍ଟ୍ରାଇକ୍ ଅଲପ ହେଲାଣି। ତେଣୁକରି ସକାଳୁ ଆସିଲା, ଆସିକି ବର୍ତ୍ତମାନ ସେ ଗାଡ଼ି ନେଉନାହାନ୍ତି।
ଆପଣ 3 ଦିନ ହେଲା ଏଇଠି ବରମୁଣ୍ଡାରେ ଅଛନ୍ତି?
ହଁ, 3 ଦିନ ହେଲା ବରମୁଣ୍ଡାରେ ଅଛି। ଆଉ କ'ଣ କରିବୁ, କିଛି ଉପାୟ ନାହିଁ। ଗାଡ଼ି ମଟର ମାନେ ମୁଁ ଭାବୁଥିଲି ଏ ପାଖେ ଯିବି ବୋଲି ନୟାଗଡ଼ ହେଇକି, ତା ବି ସୁବିଧା ହେଇପାରୁନି। ଟିକେଟ୍ ନୟାଗଡ଼ ଏତେ।
OSRTC ବସ୍ ତ ଚାଲୁଛି।
OSRTC ଯେ ଷ୍ଟାଣ୍ଡିଂରେ ମୁଁ ଯାଇପାରୁନି, ମୋ ଆଣ୍ଠୁ ଆଜ୍ଞା ଦୁର୍ବଳ, ତେଣୁକରି ସେଇଥି ସକାଶେ ଆଜ୍ଞା ହେଇପାରୁନି। ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ, ଘର ହେଉଛି ନରସିଂହପୁର ବ୍ଲକ ବସନ୍ତପୁର ପଞ୍ଚାୟତ, ଗାଁ ହେଉଛି ସାନଗାଁ।
ପୂର୍ବରୁ କେବେ ଏମିତି ସମସ୍ୟା ଦେଖିଥିଲେ?
ବହୁତ ଥର ଆଜ୍ଞା ଦେଖିଛି, କିନ୍ତୁ ବହୁତ ଥର ଚାଲି ଚାଲି ବି ଯାଇଛି ଆଜ୍ଞା। ଏମିତି ଷ୍ଟ୍ରାଇକ୍ ହେଇକି ଆଜ୍ଞା ବଡ଼ମ୍ବାଠୁ ଘର ପର୍ଯ୍ୟନ୍ତ ଆଜ୍ଞା ଚାଲି ଚାଲି ଯାଇଛି 2005 ମସିହାରେ। ଏମିତି ଆଜ୍ଞା ବହୁତ ଥର ଅସୁବିଧାର ସମ୍ମୁଖୀନ ହେଇଛି।
କେତେ ହନ୍ତସନ୍ତ ହେଉଛନ୍ତି ଆପଣ?
ପ୍ରାୟ ଆଜ୍ଞା 100ରୁ 100 ଭାଗ ହନ୍ତସନ୍ତ ହେଇକି ଏଇ ଗାଡ଼ି ମଟର ନଥିବା ଫଳରେ ପିଲା ଛୁଆ, ଘର ସଂସାର ଏସବୁ ବହୁତ ହନ୍ତସନ୍ତ ହେଉଛୁ। ସରକାର ତାକୁ କାଲି କେମିତି ଏ କଥା ବ୍ୟବସ୍ଥା କରୁନାହାନ୍ତି, ଆଉ କ'ଣ କରିବା? ଆମେ ତ କିଛି କହିବାର ନାହିଁ, ସବୁ ସରକାରଙ୍କ ଉପରେ ନିଷ୍ପତ୍ତି କରୁଛି। ଆମେ ତ ମନେ ମନେ କହିଲେ ହେବନି ନା।
ସରକାରଙ୍କ କହିବା କଥା ଆପଣ ଅପେକ୍ଷା କରନ୍ତୁ, ଆମେ ଶୁଣିବୁ, କିନ୍ତୁ ଡ୍ରାଇଭର ସଂଘ ଶୁଣୁନାହିଁ।
ଡ୍ରାଇଭର ସଂଘ ଶୁଣୁନି। ସରକାର ଯଦି ସେଇ କଥା କହୁଛନ୍ତି, OSRTC ବସ୍ ତାଙ୍କର ଅଛି, କିଛି ହେଲେ ମନେକର ଯେଉଁ ଜାଗାକୁ 5 ଖଣ୍ଡ ଗାଡ଼ି ଯାଉଛି, ସେ ଜାଗାକୁ ଖଣ୍ଡେ ହଉ ପଛା ଗାଡ଼ି ଏନଗେଜ୍ କରିକି ପଠାଇବା କଥା। ଏଇଆ ସୁବିଧା କରିପାରନ୍ତେ ସରକାର। ଯେଉଁ ଜାଗାକୁ 10 ଖଣ୍ଡ ଗାଡ଼ି ଯାଉଛି, ସେ ଜାଗାରୁ ବର୍ତ୍ତମାନ ଗୋଟେ କାଟିକି ଯେଉଁ ଜାଗାକୁ ଗାଡ଼ି ଯାଉନି ଟୋଟାଲି, ସେ ଜାଗାକୁ ଖଣ୍ଡେ ଗାଡ଼ି ପଠାନ୍ତେ। ଏଇଟା ହେଉଛି ଆମର କହିବାର ଉଦ୍ଦେଶ୍ୟ।
କ'ଣ ଡ୍ରାଇଭର ମାନେ ଆନ୍ଦୋଳନ ଉଠିଯିବା ଦରକାର, କାରଣ ଆପଣ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି।
ତାପରେ ଆଜ୍ଞା ଡ୍ରାଇଭର ମାନେ ଆନ୍ଦୋଳନରୁ ଉଠିଲେ ଲୋକମାନେ, ଯାତ୍ରୀମାନେ ସମସ୍ତେ ନୁହେଁ କି ସୁବିଧାରେ ତାଙ୍କ ଗମନାଗମନ ସୁବିଧା ହେବ। ଏଇଟା ହେଉଛି ଆମର ଉଦ୍ଦେଶ୍ୟମୂଳକ କଥା। କିନ୍ତୁ ଡ୍ରାଇଭର ଆନ୍ଦୋଳନ ନ ଉଠିବା ଫଳରେ ଗାଡ଼ି ମଟର ଯାଇପାରୁନି, ତେଣୁ ଯାତ୍ରୀମାନେ ହଇରାଣ ହେଉଛନ୍ତି ବହୁତ।
ଆପଣ ନା ଆପଣ ପରିବାର ଲୋକ ବି ଏମିତି ହଇରାଣ?
ହଁ, ଆମ ପରିବାର ଲୋକ ବି ହେଉଛନ୍ତି। ଆମ ଗାଁ ଗଣ୍ଡାର ମୋର ଜଣେ ଦୁଇଟା ପୁତୁରା ଆସିକି ବର୍ତ୍ତମାନ ନୁହେଁ କି ଯାଇପାରୁନାହାନ୍ତି ମଧ୍ୟ, ସେ ଯାଇ କେଉଁଠି ଅଛନ୍ତି।
ଆପଣ କିନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ?
ହଁ, ଅଛି ଏଇଠି। ଆଉ କ'ଣ ଆଜି ଗାଡ଼ି ଯଦି ଯିବ ବୋଲେ ଯିବି, ନହେଲେ ପୁଣି ଗୋଟେ ରାତି ଅପେକ୍ଷା କରିବାକୁ ପଡ଼ିବ।
ଫେରିବେ ଭାବୁଛନ୍ତି? ଗୋଟେ ରାତି ଅପେକ୍ଷା।
ଏଇ ପ୍ରକାର ଦୁର୍ଦ୍ଦିଶ ଅବସ୍ଥା। ଆଉ
ସମସ୍ୟା କ'ଣ ପାଇଁ ମଉସା ଏ ସରକାର?
ସରକାରଙ୍କର ଏ ସମସ୍ୟା ସମସ୍ତଙ୍କର ଆଜିକାଲି ଖାଲି ଚାହୁଁଛନ୍ତି ନିଜ ସ୍ୱାର୍ଥ ପାଇଁ। ନିଜ ସ୍ୱାର୍ଥ ପାଇଁ ଚାହିଁବା ପୂର୍ବରୁ ହେଲେ ଲୋକମାନଙ୍କର ସୁବିଧା କରିକି ନିଜ ସ୍ୱାର୍ଥ ସିନା ହାସଲ କରିବାକୁ ହେଲେ ହେବ। ଆଉ ଲୋକମାନେ ବାହାରୁ କିଏ ଆସିଥିବ, କିଏ ପାଠଶାଠ ପଢ଼ିବା ପାଇଁ ଆଜ୍ଞା ଆସିଥିବ। ଆଜିକାଲି ବର୍ତ୍ତମାନ କଲେଜ ଆଡ଼ମିସନ୍ ଅଛି, ଫର୍ମ ପକାଇବାର ଅଛି, ତାଙ୍କର ସିନା ଏଇ ସୁବିଧାଟା ଦେଖିବାକୁ ହେଲେ ପିଲାମାନେ ନୁହେଁ କି ବ୍ୟାଚେଲର ପିଲାମାନେ କେତେ କୁଆଡ଼ୁ ପଇସା ପତ୍ର ଧରିକି ଆସିକି ଚଳିବେ? ଏଇ ପ୍ରକାର କଥା।
ମଉସା, କୋଉଠୁ ଆସିଛନ୍ତି ଆଉ ଆପଣଙ୍କ ପରିଚୟ ଦେବେ?
ମୁଁ ଆମର ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ। ଏଇଟା ଆସିକି କାମ ପତ୍ର କରୁଛି ଆଉ। ହଁ।
ଗାଡ଼ି ମଟର ଚଳାଚଳ ବନ୍ଦ ହେଇଛି, ଆପଣ ପ୍ରଭାବିତ ହେଉଛନ୍ତି କି ନାହିଁ?
ଟିକେ ହଇରାଣ ହେଉଛି ଏବେ ଆଉ।
ଆଜି ଘରକୁ ଫେରିବାର ଥିଲା?
ହଁ, ଘରକୁ ଅର୍ଜେଣ୍ଟ କାମ ଟିକେ ଥିଲା ତ ଯାଉଥିଲି।
କିନ୍ତୁ ଯାଇପାରୁନାହାନ୍ତି?
ହଁ।
ଗୋଟେ ଯୋଡ଼ିଏ ପ୍ରାଇଭେଟ ବସ୍ ଚାଲୁଛି, ସେଥିରେ ଗଲେ ନାହିଁ?
ସେପଟେ ଯାଉନି ପରା।
ଓଏସ୍ଆରଟିସି ବସ୍ରେ ଯିବେ, ଯୋଉଟା ଗଭର୍ଣ୍ଣମେଣ୍ଟ?
ହଁ, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି।
କେତେବେଳେ ଯିବେ?
କେତେବେଳେ ଆସିବ ବସ୍, ଯିବା ଆଉ।
ଏ ସମସ୍ୟା କାହିଁକି ବାରମ୍ବାର ଦେଖାଦେଉଛି? ସରକାର ଶୁଣୁନାହାନ୍ତି କାହିଁକି?
ସରକାର କ'ଣ ଶୁଣୁନାହାନ୍ତି, ଆଉ ଆମେ କ'ଣ କହିପାରୁ?
ଡ୍ରାଇଭର ସଂଘ ଆନ୍ଦୋଳନ ଉଠିଯିବା ଦରକାର କି?
ସେଇଟା କେଜାଣି ଉଠିବ କ'ଣ ହବ।
ଏମିତି ବସ୍ ଚଳାଚଳ ବନ୍ଦ ରହିଛି, କେମିତି ଯିବେ ଆପଣ?
ଦେଖିବା, ଯୋଉ ଯାଇକି ରହିବା, ଅପେକ୍ଷା କରିବା, ଗଭର୍ଣ୍ଣମେଣ୍ଟ ବସ୍ କେତେବେଳେ ଆସିବ ଯିବା।
ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରୁଛନ୍ତି? କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଆଇଲିଣି 9ଟା ବେଳୁ।
9ଟା ବେଳୁ ଆସିଲେଣି?
ହଁ।
କିଛି ଗନ୍ତବ୍ୟ ସ୍ଥାନକୁ ଯିବାର ଥିଲା, ଟାଇମ୍ ମଧ୍ୟ ଲେଟ୍ ହେଉଥିବ।
ଆଉ କ'ଣ କରିବା, ଯାହା ଡେରି ହେବ ହେବ, ଆଉ କ'ଣ କରିବା।
ସରକାର କାହିଁ ଡ୍ରାଇଭର ସଂଘ କଥା ଶୁଣୁନାହାନ୍ତି? ଆପଣମାନେ ହଇରାଣ ହେଉଛନ୍ତି।
ଏରା ସରକାର କଥା ଆମେ କ'ଣ କରିପାରିବା? ସରକାର ଯେତେ ଦିନ ବନ୍ଦ କରିଛି କରୁ, କ'ଣ କରାଯିବ?
ଶୁଣୁନାହାନ୍ତି କାହିଁ ସରକାର?
କିଏ କହିପାରିବ?
କେବଳ ଆପଣ ନା ଆପଣଙ୍କ ପରିବାର ଲୋକ କିଏ ଆସିଥିଲେ?
ଅଛନ୍ତି, ବହୁତ ଅଛନ୍ତି, 20-25 ଜଣ ହବ।
ସମସ୍ତେ ହଇରାଣ ହରକତ ହେଉଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ବସ୍ ଆଇଲେ ଯିବୁ, ନହେଲେ ନାହିଁ ବସିବୁ।
ତାହେଲେ ଡ୍ରାଇଭର ସଂଘ ଏମିତି ଆନ୍ଦୋଳନ ଉଠିଯିବା ଦରକାର କି, ଆପଣମାନେ ଯେହେତୁ ହଇରାଣ ହେଉଛନ୍ତି?
ଆମର କ'ଣ ଅଛି, ଆମେ ଯିବୁ, ଯେଉଁଥିରେ ତ ଯିବୁ। ଡ୍ରାଇଭର ଯେତେ ଦିନ ବନ୍ଦ କରିବେ କରିବେ, ଆଉ କ'ଣ।
କେମିତି ଯିବେ? ପ୍ରାଇଭେଟ ବସ୍ ତ ଚାଲୁନି, ଓଏସ୍ଆରଟିସି ବସ୍ କେତେବେଳେ କେମିତି ଆସୁଛି?
ଯେତେ ଯାଇକି ଆସିବ ଅପେକ୍ଷା କରିବୁ। ସନ୍ଧ୍ୟା ହଉ କି ସକାଳ ଯାହା ହବ, ବସିବୁ ଏଠି।
ସକାଳୁ ସନ୍ଧ୍ୟା ଯାଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅପେକ୍ଷା କରିବେ?
ହଁ, ବସିବୁନି ଆଉ କ'ଣ କରିବୁ? ହଇରାଣ ତ ହେଉଛୁ।
ହଇରାଣ କାହା ପାଇଁ ହେଉଛନ୍ତି?
ହଇରାଣ, ମୁଣ୍ଡ ଭଲ ନାହିଁ।
ପ୍ରାପ୍ତ ରହିଛି ଡ୍ରାଇଭର ସଂଘଙ୍କ ଆନ୍ଦୋଳନ, ଆପଣ କୋଉଠିକି ଯାଉଥିଲେ?
ମୁଁ ବର୍ତ୍ତମାନ ନୟାଗଡ଼ରୁ ଆସିଲି ବ୍ରହ୍ମପୁର ଯିବା ପାଇଁ।
କୋଉଠିକି ଯିବେ? ବ୍ରହ୍ମପୁର?
ବ୍ରହ୍ମପୁର ଯିବି।
ଯାଇପାରିବେ ତ? ଏମିତି ବସ୍ ଚଳାଚଳ ବନ୍ଦ।
ନାଇଁ, ଯାଇହେବନି, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବି ଆଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିବେ?
ହଁ, ଅପେକ୍ଷା କରିଛି, ଗଭର୍ଣ୍ଣମେଣ୍ଟ ବସ୍ ଆସିଲେ ଯିବି ଆଉ।
ଜରୁରୀ କାମ ଥିଲେ?
ଜରୁରୀ କାମରେ ମୁଁ ଯାଉଛି, ଜରୁରୀ କାମରେ।
ଆଚ୍ଛା, ତାହେଲେ ଏମିତି ପରିସ୍ଥିତି ମଉସା କାହିଁକି ଆସୁଛି? ଆପଣ ତ ଅନେକ ଦିନ ଧରି ଦେଖିବେଣି ସବୁ ସମସ୍ୟାକୁ, ଡ୍ରାଇଭର ସଂଘ କଥା ଶୁଣୁନାହାନ୍ତି ସରକାର, ଏମିତି ପରିସ୍ଥିତି କାହିଁକି ଓଡ଼ିଶାରେ?
ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେୟା କରିପାରିବ। ସରକାର ଯାହା ଚାହିଁବ ସେୟା କରିବ।
ସରକାର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି?
ନା, ସେମିତି କହିଲେ ଆମେ କେମିତି କହିବା? ସିଏ ସମସ୍ତ ଜନସାଧାରଣ ଦେଖିକି ସେ କରୁଛନ୍ତି ନା, ଆଉ କରିବେ କେମିତି?
ଆପଣ ହନ୍ତସନ୍ତ ହେଉଛନ୍ତି, ସରକାର ତାହେଲେ ଡ୍ରାଇଭର ସଂଘ କଥା କାହିଁ ଶୁଣୁନାହାନ୍ତି?
ସେଟା ଆମେ କେମିତି ଜନସାଧାରଣ କହିପାରିବା? ଆମେ ଆସୁଛେ ଆମ କାମ, ଜରୁରୀ କାମରେ ଆସୁଛେ, ଅଥଚ ସରକାର ତାଙ୍କ କଥା ବୁଝିବେ, ବୁଝିବେ, ବୁଝିନାହାନ୍ତି, ବୁଝିବେ କ'ଣ କରିକି ସେ ଛାଡ଼ିବେ ତାଙ୍କୁ, ଆଉ ନହେଲେ ସବୁ ଜନସାଧାରଣ ହଇରାଣ ହେବେନି? ଏଇ ଜିନିଷଟା ଦେଖୁଛନ୍ତି ସରକାର, କ'ଣ କରିକି ତାର ବାଟ କରିବେ ନା ଆଉ।
ଡ୍ରାଇଭର ସଂଘ ଆନ୍ଦୋଳନ ଉଠିଯିବା ଦରକାର?
ନା, ସେମିତି ମୁଁ କେମିତି କହିପାରିବି? ତାଙ୍କର ଯେଉଁ ଯୁକ୍ତିଯୁକ୍ତ କାମ ଗୁଡ଼ାକ ଯେଉଁ ଅଛି, ସରକାର ବୁଝିଲେ ସେମାନେ କ'ଣ କରିବେ? ମୁଁ ଏଇଟା କହିପାରିବି କି ଯେ ସେ ଉଠିଯିବା ଦରକାର କି ନ ଦରକାର? ଏଇଟା ମୁଁ କହିପାରିବିନି।
ଆପଣ ଆଜି ହଇରାଣ ହେଉଛନ୍ତି କି ନାହିଁ?
ନିହାତି, ନିହାତି, ନିହାତି ହଇରାଣ।
ପୂର୍ବରୁ କେମିତି ଏମିତି ସମସ୍ୟା ସାମ୍ନା କରିଥିଲେ?
ବହୁତ ବହୁତ ଥର, ବହୁତ ଥର ସାମ୍ନା। ଏଇ ଷ୍ଟ୍ରାଇକ୍ ଫାଇକ୍ ହେଲେ ବହୁତ ଥର ଆମେ ଏମିତି ଅବ୍ୟବସ୍ଥା ଭିତରେ ଯାଉ, ଡେରି ଡାରି ହୁଏ। ଯେଉଁ ସମୟରେ ଯେଉଁଟା ଯିବା କଥା ଗଭର୍ଣ୍ଣମେଣ୍ଟ ବସରେ ଯିବାକୁ ପଡ଼ୁଛି ଆଉ।
ଗୋଟେ 2 ଦିନ ଷ୍ଟ୍ରାଇକ୍ ହୁଏ ତ 3 ଦିନ ଧରି ଲଗାତାର strike।
ହଁ, 3 ଦିନ ହେଇଗଲାଣି, ସବୁ ଅସୁବିଧା ହେଉଛି।
ପୂର୍ବ ସରକାର କେବେ ଏମିତି ତିନି ଥର ଷ୍ଟ୍ରାଇକ୍ ହେବା ଦେଖିଥିଲେ?
ସେମିତି ମୁଁ କହିପାରିବି ନାହିଁ। ମୁଁ ସେମିତି ଦିନେ 2 ଦିନ ଷ୍ଟ୍ରାଇକ୍ ହୁଏ, ତା କଥା ସରକାର ବୁଝନ୍ତି, ସବୁ ହେଇଯାଇପାରେ। କିନ୍ତୁ 2-3 ଦିନ ହେଲାଣି ଆଜିକି, ଆଜି ହୁଏତ କ'ଣ କରିପାରନ୍ତି ସରକାର।
ନିଶ୍ଚିତ ରୂପରେ ଜନଗହଳିପୂର୍ଣ୍ଣ ବରମୁଣ୍ଡା ବସଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ରୂପରେ ଚୁପଚାପ ହୋଇପଡ଼ିଛି, ଅର୍ଥାତ୍ ସୁନସାନ ନଜର ଆସୁଛି। ଅର୍ଥାତ୍ ଯେତିକି ବି ଯାତ୍ରୀ ଅଛନ୍ତି, ସେମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବିଭିନ୍ନ ଦଫା ଦାବି ନେଇ ଡ୍ରାଇଭର ସଂଘ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସରକାରଙ୍କ ସହିତ ଆଲୋଚନା ମଧ୍ୟ ବିଫଳ ହୋଇସାରିଛି। ତା ପରିପ୍ରେକ୍ଷୀରେ ଆନ୍ଦୋଳନ 3 ଦିନ ଧରି ଲଗାତାର ଜାରି ରହିଛି ଏବଂ ଏହା ଫଳରେ ସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହେବା ସ୍ୱାଭାବିକ। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସବୁ ବସ୍ ଷ୍ଟାଣ୍ଡ ରହିଛି ଏବଂ ଅଲଗା ଗୁଡ଼ିକ ଷ୍ଟାଣ୍ଡ, ସେଠାରେ ମଧ୍ୟ ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆମେ ମଧ୍ୟ ଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କିଛି ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ। ସାଧାରଣ ଯାତ୍ରୀମାନଙ୍କର କହିବା କଥା ହେଲା, ଯେହେତୁ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ଡ୍ରାଇଭର ସଂଘମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କିଏ ବୌଦ୍ଧ ଯାଉଥିଲେ, କିଏ ବ୍ରହ୍ମପୁର ଯାଉଥିଲେ। ଆପଣ କିଛି ସମୟ ପୂର୍ବରୁ ଶୁଣିଲେ, ଜଣେ ଛାତ୍ରୀ କହିଲେ ତାଙ୍କର ସେମିଷ୍ଟାର ଏକ୍ଜାମ୍ ଅଛି, କିନ୍ତୁ ସେ ତାଙ୍କ ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଯାଇପାରୁନାହାନ୍ତି। ଏବଂ ଅନ୍ୟପଟରେ ଜଣେ ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ 3 ଦିନ ଧରି ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରହୁଛନ୍ତି, ନା ଗଣ୍ଡେ ଖାଇପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି, ଜିନିଷ ଚୋରିର ମଧ୍ୟ ସମ୍ଭାବନା ରହିଛି। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ଡ୍ରାଇଭରମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କିଛି ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହେବାର ସ୍ୱାଭାବିକ ପ୍ରକ୍ରିୟା ଦେଖାଯିବ। ଆପଣ ମଧ୍ୟ ଜାଣିଥିବେ, ଡ୍ରାଇଭର ସଂଘ 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ସେମାନଙ୍କ ଦାବି ମୁଁ ଆପଣଙ୍କୁ ଥରେ କହି ରଖିବି। ସେମାନଙ୍କ ଦାବି ହେଉଛି ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ ଏବଂ ଅନ୍ୟପଟେ ଡ୍ରାଇଭରଙ୍କ ସୁରକ୍ଷା ଉପରେ ସରକାର ପ୍ରାଧାନ୍ୟ ଦିଅନ୍ତୁ ଏବଂ ତା ସହିତ ପ୍ରତି 100 ମିଟରରେ ଗୋଟେ ରେଷ୍ଟ ରୁମ୍ ରଖାଯାଉ ଏବଂ ପାର୍କିଂର ସୁବିଧା ମଧ୍ୟ ରଖାଯାଉ। ଇଏ ହେଉଛି ଦାବିଗୁଡ଼ିକ ଏବଂ ଏହି ଦାବିଗୁଡ଼ିକ ଯଦି ଆଗାମୀ ସମୟରେ ସରକାର ମଧ୍ୟ ପୂରଣ କରୁନାହାନ୍ତି, ତେବେ ଡ୍ରାଇଭର ସଂଘ ଆଦୌ ଧାରଣାରୁ ଉଠିବ ନାହିଁ। ଏବଂ ପ୍ରଶାନ୍ତ ମେଣ୍ଡୁଳି, ଯେ ଡ୍ରାଇଭର ସଂଘର ସଭାପତି, ସେ ଗତକାଲି ଯାହା ପ୍ରତିକ୍ରିୟା ରଖିଥିଲେ, ଯେହେତୁ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା, ପରିବହନ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ, କିନ୍ତୁ ସେମିତି ଗୋଟେ ନିଷ୍କର୍ଷ ଆସିପାରିଲା ନାହିଁ ଯାହାଦ୍ୱାରା ସେମାନେ ନିଜ ଆନ୍ଦୋଳନକୁ ଠପ୍ କରିବେ। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ରୂପରେ ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ସାରା ରାଜ୍ୟରେ ଏହି ଅଚଳ ସ୍ଥିତି ହେବ ଏବଂ ଗାଡ଼ି ମୋଟର ବାଧାପ୍ରାପ୍ତ ହେବ। ଏବଂ ଆପଣ ଜାଣିଛନ୍ତି, ଯଦି ଗାଡ଼ି ମୋଟର ପ୍ରଭାବିତ ହେଉଛି, ସାଧାରଣ ଯାତ୍ରୀ କ'ଣ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ। ଆପଣ ମଧ୍ୟ କିଛି ଦିନ ପୂର୍ବରୁ, ଗତକାଲି ମଧ୍ୟ କିଛି ଗଣମାଧ୍ୟମରେ ଦେଖିଥିବେ, ଯେଉଁ ଖବର ଆସୁଥିଲା କି ପେଟ୍ରୋଲ ଡିଜେଲ ମଧ୍ୟର ଅଭାବ ଦେଖାଦେବ, କାରଣ ଯେତେବେଳେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହୁଛି, ଏ ପ୍ରକ୍ରିୟା ମଧ୍ୟ କେଉଁ ନା କେଉଁଠି ଠପ୍ ହୋଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।